ସତ୍ୟବାଦୀର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତିକୁ ନେଇ ଦିନେ ଆରମ୍ଭ ହୋଇଥିଲା ସତ୍ୟବାଦୀ ମହୋତ୍ସବ, ଯାହା ଆଜି ଅଷ୍ଟମ ବାର୍ଷିକରେ ପହଞ୍ଚିଛି ଏବଂ ସେଥିପାଇଁ ମଧ୍ୟ ଦ୍ୱିତୀୟ ପ୍ରସ୍ତୁତି ବୈଠକ ସରିଛି। ଆମେ ସିଧା ଆଲୋଚନା କରିବା ଯେ ଆମ ସହିତ ରହିଛନ୍ତି ଦୀପକ ଶତପଥୀ, ଯେ 2014ରୁ ସତ୍ୟବାଦୀ ମହୋତ୍ସବର ସମସ୍ତ କାର୍ଯ୍ୟ କିଭଳି ଭାବରେ ହେବ, କିଭଳି ଭାବରେ ମଞ୍ଚରେ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ସତ୍ୟବାଦୀର ଐତିହ୍ୟକୁ ନେଇ ଯେଉଁ ଜ୍ୟୋତି ଯାତ୍ରା ହୁଏ, ସେ ଜ୍ୟୋତି ଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ସମ୍ପନ୍ନ ହେବ, ସମସ୍ତ ପ୍ରକାର ପ୍ରସ୍ତୁତିରେ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଆମେ ସିଧା ଆଲୋଚନା କରିବା। ଏ ବର୍ଷ ସତ୍ୟବାଦୀ ମହୋତ୍ସବ ପୁଣି ଥରେ ହେବାକୁ ଯାଉଛି, ତ ତାକୁ ନେଇ କେଉଁଭଳି ରହିଛି ପ୍ରସ୍ତୁତି? ଆଜ୍ଞା, ଆପଣଙ୍କୁ ଖବର ସତ୍ୟବାଦୀକୁ ସ୍ୱାଗତ କରୁଛୁ। 2014ରୁ ଗୋଟେ ପଥ ଅତିକ୍ରମ କରି ଆଜି ଅଷ୍ଟମ ବାର୍ଷିକ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଅନେକ ବାଦ ବିବାଦ ଆସିଛି, ଅନେକ କଷ୍ଟ ମଧ୍ୟ ହୋଇଛି, ଯେଉଁଥିରେ କି ଆପଣ ଆଗକୁ ଯାଇ ଏପର୍ଯ୍ୟନ୍ତ ତାକୁ ଆହୁରି ଆଗକୁ ନେବା ପାଇଁ, ବିଶ୍ୱସ୍ତରରେ ପ୍ରତିଷ୍ଠା କରିବା ପାଇଁ ନିଜ ମନରେ ପରିକଳ୍ପନା ଆଣିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଏ ମାଟିର ମହକ ଗୋଟେ ଅଲଗା। ଗୋପବନ୍ଧୁଙ୍କର ମାଟି, ପଞ୍ଚସଖାଙ୍କର ମାଟି। ଏଠି ଯେତେବେଳେ ଛୁଆମାନେ ନିଷ୍ପତ୍ତି ନେଲେ ସତ୍ୟବାଦୀ ମହୋତ୍ସବ କରିବା ପାଇଁ, ଏହା ପୂର୍ବରୁ ବହୁତ ଲୋକ, ବଡ଼ ବଡ଼ ଲୋକ, ବଡ଼ ବଡ଼ ପଣ୍ଡିତ ସତ୍ୟବାଦୀର ପ୍ରୟାସ କରିଥିଲେ, ପାରିନଥିଲେ। କିନ୍ତୁ ସତ୍ୟବାଦୀ ମହୋତ୍ସବ ଏଇ ପରିକଳ୍ପନାରେ ହେଲା ଯେ ଦଳ ମତ ନିର୍ବିଶେଷରେ ଏ ସତ୍ୟବାଦୀ ମହୋତ୍ସବ ହେବ ଏବଂ ସମସ୍ତଙ୍କୁ ନେଇକିରି ହେବ। ଏବଂ ସେଇ ନେଇକିରି ହେବା ଭିତରେ ମୋତେ ଗୋଟେ ବୁଢ଼ା ଲୋକ ହିସାବରେ ପିଲାମାନେ ଖୋଜିଲେ। ମୁଁ ଆସିଲି, ତାଙ୍କ ସାଙ୍ଗରେ ଯୋଗାଯୋଗ ଦେଲି। ଆମେ ଗଲୁ। ପ୍ରାକ୍ତନ ସେତେବେଳେ ଯେତେବେଳେ ଥିଲେ ଜୟନ୍ତ କୁମାର ଷଡ଼ଙ୍ଗୀ ପୌର ଅଧ୍ୟକ୍ଷ ପୁରୀର, ତାଙ୍କ ପାଖକୁ ଯାଇଥିଲୁ, ଭେଟିଥିଲୁ। ସିଏ ଆମକୁ ସ୍ୱୀକୃତି ପ୍ରଦାନ କରିଥିଲେ ଯେ ନାଇଁ ଭାଇନା, ଆମେ ସମସ୍ତେ ମିଶିକିରି କରିବା ସତ୍ୟବାଦୀ ମହୋତ୍ସବ। ବଢ଼ିଆ ହେଲା ସତ୍ୟବାଦୀ ମହୋତ୍ସବ ଏବଂ ତାଙ୍କ ପ୍ରେରଣା, ତାଙ୍କର ସାହାଯ୍ୟ ଆଜି ବି ଆମେ ଭୁଲି ପାରୁନୁ। 8 ବର୍ଷରେ ପହଞ୍ଚିଛି। ବହୁତ ବାଧା ବିଘ୍ନ, ଆମକୁ ସମସ୍ତେ ସହଯୋଗର ହାତ ବଢ଼େଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଆମକୁ ଠକି ଦେଇଥିଲେ। ଏ ସତ୍ୟବାଦୀ ଲୋକଙ୍କର ମନ ଭିତରର କଥା, ସତ୍ୟବାଦୀ ମହୋତ୍ସବ ସତ୍ୟବାଦୀ ଲୋକଙ୍କର କଥା ଭିତରେ ଥିଲା ଏବଂ ଏଥିରେ ଆମକୁ ସହଯୋଗ, ସତ୍ୟବାଦୀର ଲୋକ ଆମକୁ ଆକୁଣ୍ଠ ସହଯୋଗ ଏବଂ ସାହାଯ୍ୟ କରିଥିଲେ। ତାକୁ ପାଥେୟ କରିକିରି ଆମେ ଆଜି 8 ବର୍ଷରେ ପ୍ରତିପାଦନ କରୁଛୁ। ବହୁ କଷ୍ଟ ପରେ ଯେତେବେଳେ ଜଣେ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଲେ, ନବନିର୍ବାଚିତ ବିଧାୟକ ଓମ୍ ପ୍ରକାଶ ମିଶ୍ରଜୀ, ଆମେ ପୁଣି ଅଷ୍ଟମ ବାର୍ଷିକ, ନବମ ବାର୍ଷିକ କରିବା ପାଇଁ 2025ରେ ମହୋତ୍ସବକୁ ଆଗେଇ ନେବା ପାଇଁ ଆମେ ଆଜି ଇଚ୍ଛା କଲୁ। ଆମେ ପଞ୍ଚସଖାଙ୍କର ସ୍ମୃତିକି ରଖିବା ପାଇଁ ତାଙ୍କ ଜନ୍ମପୀଠରୁ ଆମେ ଜ୍ୟୋତିଯାତ୍ରା ଆରମ୍ଭ କରୁ। ସତ୍ୟବାଦୀ ଠାରୁ ବାଲୁଗାଁ, ବାଣପୁର ପ୍ରାୟ 120 କିଲୋମିଟର, ସେଠୁ ତାଙ୍କର ଜ୍ୟୋତି ଆସେ। ସଂକୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରି ସେ ଜାଗାର ସ୍କୁଲ କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ଏବଂ ସତ୍ୟବାଦୀର ବନବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସତ୍ୟବାଦୀର ଜନସାଧାରଣ ତାଙ୍କୁ ସମସ୍ତ ପଞ୍ଚାୟତରେ ପଶ୍ଚିମ ସତ୍ୟବାଦୀରେ ତାଙ୍କୁ ସ୍ୱାଗତ କରନ୍ତି ଏବଂ ସେ ଜ୍ୟୋତି, ସେ ରଥ ଆସିକି ସତ୍ୟବାଦୀ ବସଷ୍ଟାଣ୍ଡ ପାଖରେ ପହଞ୍ଚେ। ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡ ଗ୍ରାମରୁ ଗୋପବନ୍ଧୁଙ୍କର ରଥ ଜ୍ୟୋତି ଆସିକିରି ଏଠୁ ପ୍ରାୟ 10 କିଲୋମିଟର ଦୂରରୁ, 11 କିଲୋମିଟର ଦୂରରୁ ପୁରା ସବୁ ସ୍କୁଲ କଲେଜ ଛାତ୍ର, ଗ୍ରାମବାସୀ ସମସ୍ତେ ଦୀପ ଲଗେଇକିରି, ଦୁଆର ଦୁଆର ଦୀପ କଳସ ଲଗେଇକିରି ତାଙ୍କୁ ସ୍ୱାଗତ କରନ୍ତି। ତାଙ୍କ ରଥ ଆସି
ଗୋଟେ ନଡ଼ିଆ ଟଙ୍କାଟେ ଆରମ୍ଭ ହୋଇଥିଲା ସତ୍ୟବାଦୀ ମହୋତ୍ସବ, ଆକୁ କେମିତି ଦେଖନ୍ତି?
ପରିକଳ୍ପନା ଏଇଆ ଥିଲା ଯେ ସତ୍ୟବାଦୀ ମହୋତ୍ସବ ସହିତ ସତ୍ୟବାଦୀ ଲୋକ ଜଡ଼ିତ ହୁଅନ୍ତୁ, ତାଙ୍କର ସହଜ ରଖୁ। କିଏ ଗରିବ ଭିତରେ ଅଛି, କିଏ ଖଟିକିଆ ଅଛି, କିଏ ମୂଲିଆ ଅଛି, କିଏ ମୁଠେ ଚାଉଳ ଦଉ, କିଏ ଟଙ୍କାଟେ ଦଉ, କିଏ ନଡ଼ିଆ ଗୋଟେ ଦଉ, ସମସ୍ତେ ଦିଅନ୍ତି।
ସତ୍ୟବାଦୀ ମହୋତ୍ସବ, ଆପଣ ତିନି ଜଣ ଏଥିରେ ମୁଖ୍ୟ ଭୂମିକାରେ ଥିଲେ। ଅନେକ ଯେମିତି ବରଗଛ ତଳେ ଅନେକ ଲୋକ ଆଶ୍ରୟ ନିଅନ୍ତି, ସେଇଭଳି ଭାବରେ ଆପଣ ତିନି ଜଣ ଏଠି ଥିଲେ। କେମିତି କରନ୍ତି ୟାକୁ, ଏତେ ବଡ଼ କାର୍ଯ୍ୟକ୍ରମ ସତ୍ୟବାଦୀ ମହୋତ୍ସବ, ଯାହାକି ବହୁତ ଲୋକ ଆସନ୍ତି, ଅନେକ ଅଞ୍ଚଳରୁ ଲୋକ ଆସନ୍ତି, ବାହାରୁ ବି ଲୋକ ଆସନ୍ତି, କ'ଣ ହୁଏ ସତ୍ୟବାଦୀ ମହୋତ୍ସବରେ? ଲୋକ ଦେଖିବାକୁ ଆସନ୍ତି, କେମିତି କରନ୍ତି ୟାକୁ ତିନି ଜଣ ଆପଣ?
ଦେଖନ୍ତୁ ଆଜ୍ଞା, ଏସବୁ କାର୍ଯ୍ୟକ୍ରମରେ ଆର୍ଥିକର ଆବଶ୍ୟକତା ରହିଥାଏ। ମୋର ସେ ସାନ ଭାଇ ଜାନକୀ ମିଶ୍ର ହୁଅନ୍ତୁ, ଜାନକୀ ବରାଳ ହୁଅନ୍ତୁ, ତାଙ୍କ ବ୍ୟାଚ୍ ପିଲାମାନେ ହୁଅନ୍ତୁ, ତାଙ୍କ ପ୍ରେରଣାରେ ଆମେ ଆଗେଇଥିଲୁ। ଆର୍ଥିକ ବାଧକ ସତ୍ତ୍ୱେ କିଛି ଲୋକ ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ। ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ପାଖକୁ ଆମେ ଯାଉ ଏବଂ ଯେଉଁମାନଙ୍କୁ ମୋ ପରିପ୍ରେକ୍ଷୀରେ ଯେଉଁମାନଙ୍କୁ ସାହାଯ୍ୟ ମାଗିଛି, କିମ୍ବା MP ହଉ କିମ୍ବା ବିଧାୟକ ହୁଅନ୍ତୁ, ଯେଉଁମାନେ ଥିଲେ ସେମାନେ ସାହାଯ୍ୟ କରୁଥିଲେ ଏବଂ ଯେଉଁମାନେ ଅଛନ୍ତି ସେମାନେ ସାହାଯ୍ୟ କରୁଛନ୍ତି। ଏବଂ ଆଗାମୀ ଦିନରେ ଆମେ ଏହାକୁ ପାଥେୟ କରିକିରି ସେ ପିଲାମାନଙ୍କର କଷ୍ଟ, ଯେଉଁ ଛୁଆମାନେ, ଯେଉଁ ଛାତ୍ରମାନେ, ଯେଉଁ ଯୁବକମାନେ ସତ୍ୟବାଦୀ ମହୋତ୍ସବକୁ ଜୀବନ୍ତ କରିବା ପାଇଁ ଦୌଡ଼ୁଥିଲେ, ସେମାନଙ୍କ ଶ୍ରେୟ ବହୁତ ଅଧିକା, ଆମେ କିଛି ନୁହେଁ।
ଏ ବର୍ଷ ସତ୍ୟବାଦୀ ମହୋତ୍ସବ 14, 15, 16 କେମିତି ହବ, କେମିତି ନାଚିବେ, କେମିତି ଘୁମିବେ?
ମୁଁ ତ ସଦାବେଳେ ଗେଟ୍ କିପର ହେଇକି ଥିଲି। ଲୋକ କେମିତି ଯିବେ, ଲୋକ କେମିତି ଆସିବେ, ଲୋକ କେମିତି ବସିବେ, ଲୋକ କେମିତି ଶୃଙ୍ଖଳାରେ ଯିବେ, ଆର୍ଟିଷ୍ଟ ମାନେ କେମିତି ଭଲ ଗୀତ ଗାଇବେ, ଏ କଥା ମୁଁ 10 ବର୍ଷ ଭିତରେ କାଟିଛି, ସମସ୍ତେ ଅନୁଭବ କରୁଥିବେ। କିନ୍ତୁ ଏ ବର୍ଷର ଅନୁଭବ ଏବଂ ଅନୁଭୂତି ନିଶ୍ଚୟ ଭାବରେ ନିଆରା ହେବ। ଏ ବର୍ଷ ସତ୍ୟବାଦୀ ମହୋତ୍ସବ ସବୁଠାରୁ ଭଲ ମହୋତ୍ସବ ହେବ ବୋଲି ମୁଁ ଆଶା ରଖିବି। ଓଡ଼ିଶାର ସବୁଠୁ ଗୋଟେ ବଡ଼ ମହୋତ୍ସବ ହେବ, ଏ କଥା ନିଶ୍ଚିତ ଭାବରେ ଗର୍ବର ସହିତ, ଅହଙ୍କାର ସହିତ କହିବି। କାହିଁକି ନା ସତ୍ୟବାଦୀର ଲୋକମାନେ ଏଥର ମାତିଛନ୍ତି ସତ୍ୟବାଦୀ ମହୋତ୍ସବକୁ ଏକ ନମ୍ବର କରିବା ପାଇଁ। ଓଡ଼ିଶାରେ ସତ୍ୟବାଦୀ ମହୋତ୍ସବ ଏକ ନମ୍ବର ହେବ।
ନିଶ୍ଚିତ ରୂପେ ଆମେ ଆଲୋଚନା କଲେ। ଆମ ସହିତ ସିଧା ଯୋଡ଼ି ହୋଇଥିଲେ ଦୀପକ ଶତପଥୀ, ଯିଏ ସତ୍ୟବାଦୀ ମହୋତ୍ସବର ସଂଯୋଜକ ଥିଲେ। ସଂଯୋଜକ ତ ନୁହେଁ, ଟୁଟୁ ଭାଇନା, ଯାହାକୁ ସମସ୍ତେ ଭଲ ପାଆନ୍ତି। ଭଲ ପାଇବା ମଧ୍ୟରେ ଅନୁଷ୍ଠିତ ହୋଇଥାଏ ସତ୍ୟବାଦୀ ମହୋତ୍ସବ। ଆଜି ସେ ସମ୍ପାଦକର ଦାୟିତ୍ୱ ନେଇଛନ୍ତି। ଆଗକୁ ରହିଛି ଅଷ୍ଟମ ବାର୍ଷିକ ସତ୍ୟବାଦୀ ମହୋତ୍ସବ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।